କକେଇ ମାଙ୍କ ଭଳି ମା ନାହିଁ। ଆରେ ସନ୍ଥ ଭଳିଆ ପୁଅ ଜନ୍ମ କଣ ଛୋଟିଆ ମୋଟିଆ ମା ଦବ ମା? କୋଉ ମାଙ୍କ ଗର୍ଭରୁ ସନ୍ଥ ଜନ୍ମ ହେବେ? ସେ ମାଟା ସେମିତିକା ହେଇଥିବ। ରାମଙ୍କ ଭଳିଆ ପୁଅକୁ କଣ ଆମ ତମ ମା ଜନ୍ମ କରି ପକେଇବେ? ସେମିତିଆ କୌଶଲ୍ୟା ଦେବକୀ ଭଳିଆ ମା, ଯଶୋଦା ଭଳିଆ ମା ହେଲେ ସିନା ରାମକୃଷ୍ଣଙ୍କୁ ପୁଅ ରୂପରେ ପାଇବେ। ଆଉ ଭରତଙ୍କ ଭଳିଆ ସନ୍ଥକୁ ଜନ୍ମ କରିବ ସେ ମା କେତେ ମହାନ ହେଇଥିବ। ଆଜି ଭରତଙ୍କର ନିନ୍ଦା କାହିଁକି ହେଇଛି ମା? କକେଇଙ୍କର ନିନ୍ଦା କଣ ପାଇଁ ହେଇଛି? ଜଗତ କଲ୍ୟାଣ ପାଇଁ ଲୀଳା କରିଛନ୍ତି। ମନ୍ଥରା କହିଲା, କକେଇ ଭରତ ଦାଣ୍ଡରେ ଗଡୁଛି, ତାକୁ ଟିକେ ତୁ ନେଇଆ। ବନ୍ଦାପନା ସୁବର୍ଣ୍ଣ ଥାଳରେ ଧରିକିରି ମା ଦୁଆର ମୁହଁକୁ ଦୌଡ଼ି ଗଲେ କକେଇ। ସମ୍ପତ୍ତିର ଲୋଭ ଯେତେବେଳେ ଆସିଯାଏ ଏ ମଣିଷ ନୀତିକାନ୍ତିକି ଭୁଲିଯିବ। ସ୍ୱାମୀଙ୍କର ଶବ ଯାଇନି, ସ୍ୱାମୀଙ୍କର ଶବ ନଗଲା ପର୍ଯ୍ୟନ୍ତ ନାରୀର ଶଙ୍କାସିନ୍ଦୁର ମଥାରୁ ବାହାରିବନି। ତଥାପି ଇଏ ଦେବ କାର୍ଯ୍ୟ କରିବା ପାଇଁ ହାତରେ ବନ୍ଦାପନା ଥାଳ ଧରିକିରି ବନ୍ଦିବା ପାଇଁ ଆସିଛନ୍ତି। ଡାକିଦେଲେ ଭରତ। ତଳେ ଗଡୁଥିବା ଭରତଙ୍କ କାନରେ ତଳେ ପଡିଗଲା ମାର କଣ୍ଠଧ୍ୱନି। ଭରତ ବିଚାର କଲେ, ପୁଅ କୁପୁତ୍ର ହେଇପାରେ ମା କିନ୍ତୁ କୁମାତା କେବେ ହବନି। ଯାହାକୁ ପଚାରିଲେ ଉତ୍ତର କେହି ଦଉନଥିଲେ। ଶତ୍ରୁଘ୍ନ କହିଲେ, ଭାଇନା ମା। ଏତିକି ଶବ୍ଦ ଶୁଣିକିରି ତଳେ ଗଡୁଥିବା ଭରତ ଯେତେବେଳେ ସିଂହଦ୍ୱାରକୁ ପଳେଇଗଲେ, ମା କକେଇ ତାକୁ ଯେତେବେଳେ ବନ୍ଦାପନା ଆରମ୍ଭ କଲେ, ଭରତ ହାତରୁ ବନ୍ଦାପନା କାଢିକି ଥୋଇଦେଲେ। କହିଲେ, ମା ସେ ବନ୍ଦାପନା ଛାଡ଼େ, ମତେ ଖାଲି କହ ମା, ଅଯୋଧ୍ୟାରେ କଣ ଅସୁବିଧା ହେଇଛି ଯେ ମୁଁ କି ପାପ କରି ପକେଇଛି, ଏମାନେ ମୋ ମୁହଁକୁ ଚାହୁଁନାହାନ୍ତି, ଏମାନଙ୍କର କଣ ହେଇଛି ମା, ଏମାନେ ବାକରୁଦ୍ଧ କାହିଁକି ହେଇଛନ୍ତି ମତେ କହ। ଭରତକୁ କକେଇ କହିଲେ, ପୁଅରେ ଦାଣ୍ଡରେ ବ୍ରହ୍ମଜ୍ଞାନ ହାଟ ମଝିରେ, ଭିତରକୁ ଚାଲ ମା ପୁଅ କଥା ହବା। ହାତକୁ ଟାଣି ନେଲେ ଭରତଙ୍କର କକେଇ। ଆଉ କକେଇଙ୍କ କକ୍ଷ ଭିତରେ ଭରତ ଯୁଆଡେ ଚାହିଁଲେ ଖାଲି ରାମକୁ ଖୋଜିଲା ତାଙ୍କର ଆଖି। ସନ୍ଥକ ଆଖି ସବୁବେଳେ ଈଶ୍ୱରଙ୍କୁ ଖୋଜେ। ଭାଇନା ମୋର କୁଆଡେ ଗଲେ, ବାପା ମୋର କୋଉଠି ଅଛନ୍ତି? ମା କହିଲେ, ପୁଅ ବସ, ତୋ ମୁହଁ କାହିଁକି ଶୁଖି ଯାଇଛି? ଭରତକୁ ପଚାରୁଛନ୍ତି, ପୁଅରେ ତୋ ମୁହଁ କାହିଁକି ଶୁଖି ଯାଇଛି? କକେଇ ଭାବିଲେ, ମୋ ବାପ ଘରେ ଆଉ କିଛି ଅସୁବିଧା ହେଇନି ତ? ଏ ମଣିଷ ସବୁବେଳେ ସ୍ୱାର୍ଥ ଚିନ୍ତନ କରେ, ଗୋଟେ ନେଗେଟିଭ ଚରିତ୍ରରେ କକେଇ ବିଚାର କରୁଛନ୍ତି। ମୋ ବାପା ଘରେ କିଛି ଅସୁବିଧା ହେଇନି ତ? ପୁଅ ମାମୁଁ ଘରେ ସବୁ ଠିକ ତ? ବାପା ମାମୁଁ ସମସ୍ତେ ଭଲ ଅଛନ୍ତି ତ? ପ୍ରଜାମାନେ ଭଲ ଅଛନ୍ତି ତ? ଭରତ କହିଲେ, ସମସ୍ତେ ସୁସ୍ଥ ଅଛନ୍ତି, କୁଶଳ ବି ଅଛି, କିନ୍ତୁ ମା ମତେ ଯାହା ଜଣା ପଡୁଛି ଅଯୋଧ୍ୟାରେ ବୋଧେ କିଛି ଭଲ ନାହିଁ। ମତେ ଯାହା ଲାଗୁଛି କିଛି ଅଘଟଣ ଘଟିଛି, ମତେ କହିଲୁ ମା, ମୋ ମନ ଜମାରୁ ବୁଝୁନି, ଦୂତ କିଛି ଲୁଚେଇଲା ମତେ, କହ ମା ଅଯୋଧ୍ୟାରେ ସବୁ କୁଶଳ ତ? ବାପା କୋଉଠି, ଭାଇ ମୋର କୋଉଠି ଅଛନ୍ତି? ତୁଳସୀ ଦାସ ଚଉପାଇ ଲେଖିଛନ୍ତି, କହିଲେ କହୁ କାହା ତାତ କହା ସବ ମାତା, କହ ସିୟ ରାମ ଲଖନ ପ୍ରିୟ ଭ୍ରାତା ରାମ। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭରତ କହିଲେ, ମା କହୁ କାହା ତାତ, ତାତ ମାନେ ବାପା, ମୋ ବାପା କୋଉଠି ଅଛି ମତେ କହ। କହୁ କାହା ତାତ କାହା ସବ ମାତା, କହ ସିଂହ ରାମ ଲକ୍ଷ୍ମଣ ପ୍ରିୟ ଭ୍ରାତା। ମୋ ବାପା କୋଉଠି ଅଛନ୍ତି ମା ମତେ କହିଲୁ। କକେଇ ଚାହିଁଲେ, କହିଲେ ଭରତ ବାପାକୁ ଦେଖିବୁ? କହିଲେ ହଁ। ଆଚ୍ଛା ମତେ କହ ଭରତ, ଏ ସଂସାରରେ ଯାହାର ବାପା ନାହିଁ ସେ କଣ ବଞ୍ଚି ନାହିଁ? କକେଇଙ୍କର ମୁହଁରେ ମାର ମୁହଁରେ ହାତ ବନ୍ଦ କରିଦେଲେ ଭରତ। କହିଲେ, ମା ଏମିତି କେମିତି କହିପାରୁଛୁ? ବାପା ଥାଉ ଥାଉ ଗୋଟିଏ ସଧବା ପତ୍ନୀ ତା ସ୍ୱାମୀର ମୃତ୍ୟୁ କଥା ପାଟିରେ କେମିତି ଭାବିପାରେ ମା? କହ ମା, ବାପା କୋଉଠି ଅଛନ୍ତି? କହିଲେ ବାପା କାଠ ବାକ୍ସ ଭିତରେ ଅଛନ୍ତି ରେ ବାବା, ବାପା ଶରୀର ତ୍ୟାଗ କରିଦେଲେ। ଏତିକି କହିଲା ବେଳେ କକେଇ ଟିକେ ମନ ଦୁଃଖ କରୁଥିଲେ। ବାପା ସ୍ୱର୍ଗବାସ ହେଇଗଲେ, ହଠାତ୍ ତ ବାପାଙ୍କର ମୃତ୍ୟୁ ହେଇଗଲା ବାପା। ଆଉ ଭରତ ବାପାଙ୍କର ମୃତ୍ୟୁ କଥା ଶୁଣିକିରି ମଥାରେ ହାତ ଦେଇ ତଳେ ଗଡ଼ିଗଲେ। ସମସ୍ତଙ୍କୁ ଭଲ ପାଉଥିବା ଗୋଟେ ଚରିତ୍ର ହଉଛନ୍ତି ଭରତ ମା। ତାତ ତାତ କହି ତାତ ପୁକାରି ପରେ ଭୂମି ତଳ ବ୍ୟାକୁଳ ଭାରି। ହେ ବାପା ହେ ବାପା ହେ ତାତ ହେ ତାତ କହି ତଳେ ପଡ଼ିଗଲେ ଭରତ। ଆଉ ମାଟିକି ଛାଉଁଟିଲା ଭଳିଆ ସେଇ ରାଜପ୍ରସାଦ ଖାଲି ସାଉଁଟି ପକେଇଲେ, ବାପା ତମେ କୋଉଠି ଅଛ? ମା, ମୁଁ ଜାଣିଛି ବାପା ବୋଧେ ମତେ ଭଲ ପାଆନ୍ତିନି, ମତେ ଖାଲି କହ ମା, ବାପା ମଲା ମୃତ୍ୟୁ ବେଳେ କଣ କହିକିରି ଗଲେ? ଏ ଭରତକୁ କଣ କିଛି ଉପଦେଶ ଦେଇନାହାନ୍ତି? ସେଇ ବାପା ମାନେ ତ ମହାନ ଯେ ତାଙ୍କ ପିଲାମାନଙ୍କୁ କିଛି ଉପଦେଶ ଦେଇକିରି ଯାଆନ୍ତି। ମୋ ପାଇଁ ବାପା କିଛି କହିନାହାନ୍ତି? କହିଲେ କେମିତି କହିବେ, ତତେ ସିନା ଭଲ ପାଉଥିଲେ। ପିଲା ମନ ଭିତରେ କୁଶ୍ଚରାଟାନକୁ ଭରନି ମଣିଷ, ପିଲାର ମନ ଭିତରେ କାହା ପ୍ରତି ହିଂସାବାଦ ଅଛି ତାକୁ ଭରନି ମଣିଷ। ଯେତେବେଳେ ଆମ ଘର ପିଲା ପଡ଼ୋଶ ଘର ସହିତ ଆମ କଳି ଲାଗିଛି, ପିଲାକୁ ଆମେ କଣ କହୁଛେ? ଏଇ ତାଙ୍କ ଘରକୁ ଯିବୁନି କହୁଛେ ନା ନାଇଁ ଆଜ୍ଞା? ତାଙ୍କ ସହିତ କଥା ହବୁନି। ତାକୁ ଆମେ କଣ ଶିଖେଇଲେ? ବାଦ ଶିଖେଇଲେ, ହିଂସା ଶିଖେଇଲେ। ତୋର ସିନା ତା ପରିବାର ସହିତ ତୋର ପଡୁନି, ବିଚରା ନିରୀହ ସରଳିଆ ଛୁଆଟାର କଣ ଅସୁବିଧା ଅଛି? ତାକୁ କାହିଁକି ତା ଘରକୁ ଯିବୁନି ବୋଲି କହିଲୁ? ସେ ଯେତେବେଳେ ପଚାରୁଛି ମା କାହିଁକି ଯିବିନି, ତାଙ୍କର ଆମର କଳି ଲାଗିଛି, ସେ ଭଲ ଲୋକ ନୁହଁ। ଅନ୍ୟ ଲୋକର ଖରାପ ମନ୍ଦ ଗୁଣକୁ ତାକୁ ପିଲାକୁ ଶିଖେଇଲୁ। ଭରତ ଆଜି ଭରତକୁ କହିକି କହୁଛନ୍ତି, ପୁଅରେ ମୃତ୍ୟୁ ବେଳେ ତୋ ବାପା ତୋ ନାଁ କେବେ କହିନାହାନ୍ତି। କଣ କହୁଥିଲେ ମୋ ମା ବାପା? ସେ କହୁଥିଲେ, ହଁ ଜାନକୀ ଲଖନୁ ହା ରଘୁବୀର, ହା ପିତୁ ହିତ ଚାତକ ଜଳଧର। ହା ଜାନକୀ ଲଖନ ହା ରଘୁବୀର, ହା ରଘୁବୀର, ହା ପିତୁ ହିତ ଚାତକ ଜଳଧର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ କନ୍ଦ ଭଗବାନ କି ହରି ବୋଲ। ହୁଳହୁଳି ସହିତ ପ୍ରେମ ସେ ବୋଲନ୍ଦେ ଭଗବାନ।
ହରି ବୋଲ।
ତ ବାପା କହୁଥିଲେ ହା ଜାନକୀ, ହା ଲକ୍ଷ୍ମଣ, ହା ରଘୁବୀର। ରାମ ଲକ୍ଷ୍ମଣ ସୀତା ଏ ତିନି ଜଣଙ୍କ ବ୍ୟତିରେକେ ତ ବାପା ଆଉ କାହାର ନାଁ ନଉନଥିଲେ। ମା ମାନେ ଭରତ ଜ୍ଞାନୀ ଥିଲେ, ଭରତ ଅନୁଭବୀ ଥିଲେ। ମୁଜାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ। ଭରତ ବୋକା ନଥିଲେ। ସରଳିଆ ଲୋକମାନେ, ଭଲ ଲୋକମାନେ ଅନ୍ୟକୁ ବୋକା ଭଳିଆ ଲାଗନ୍ତି ନାହିଁ ଆଜ୍ଞା? ଏମାନେ ସରଳିଆ ଲୋକ, ଭଲ ମଣିଷ, ତାକୁ ସମାଜରେ କେହି କେହି ଲୋକ କହନ୍ତି ଏଟା ବୋକାଟା, ଏଟା ଓଲାଟା, ଏଟା ଗୁଡବକଟା, କିଛି ଜାଣିନି। ସେ କିନ୍ତୁ ଜାଣିପାରୁନି ବୋକାଟା ତୁ ନିଜେ ଯାହାକୁ ବୋକା କହୁଛୁ। ସେ କାହିଁ ବୋକା ହବ? ସେ ସରଳିଆ ମଣିଷଟା, ଭଲ ମଣିଷଟା ବୋଲି ସରଳିଆ ଭାବରେ ଅଛି, ତତେ ବୋକା ଭଳିଆ ଅନୁଭବ ହଉଛି। ବୋକା ତୁ, ସେ ବୋକା ନୁହେଁ। ଭରତକୁ ବୋକା ବୋଲି କହନ୍ତି ମନ୍ଥରା, ଭରତକୁ ବୋକା ବୋଲି କହନ୍ତି କେହି, କିନ୍ତୁ ଭରତ ତଳୁ ଉଠିଗଲେ। ବାପା ଚିନ୍ତାରେ ତଳେ ପଡ଼ିଥିଲେ। ରାମ ଲକ୍ଷ୍ମଣ ସୀତା କଥା ଶୁଣି ଭରତ ତଳୁ ଉଠିଲେ। କହିଲେ ମା, ମୁଁ ଗୋଟେ କଥା ପଚାରିବି। କହିଲେ କହ। ବାପା ଯଦି ମୃତ୍ୟୁ ବେଳେ ହା ରାମ ହା ଲକ୍ଷ୍ମଣ ହା ସୀତା ବୋଲି କହୁଥିଲେ, ମତେ ଲାଗୁଛି ଏ ତିନି ଜଣ କଣ ମୃତ୍ୟୁ ବେଳେ ବାପା ପାଖରେ ନଥିଲେ କି? ନା ବୁଝିହେଲାନି? କିଏ କାହାକୁ ଭାବେ, ଯିଏ ଯାହାକୁ ଭଲ ପାଏ ତାକୁ ଝୁରେ। ଯଦି ପାଖରେ ତିନି ଜଣ ଯାଇକି ଥାନ୍ତେ ତାହେଲେ ହା ରାମ ହା ଲକ୍ଷ୍ମଣ ହା ସୀତା କାହିଁ କହିଥାନ୍ତେ? ଏ ତିନି ଜଣ ଯାଇକି ପାଖରେ ଥିଲେ ତ? ଯଦି ଥିଲେ ମୋ ଭାଇନା କୋଉଠି ଅଛନ୍ତି ମତେ କହ ମା। ମାଲୋ, ତୁ ନିଜେ ପରା ପିଲାଦିନେ ଶିଖେଇଛୁ, ଯାହାର ବାପା ନାହିଁ ବଡ ଭାଇ ମାନେ ତାର ପିତୃତୁଲ୍ୟ। ବାପାଙ୍କର ବିୟୋଗକୁ ସହିପାରୁନି ମା, ଛାତି ଫାଟି ଯାଉଛି ମୋର, ବଜ୍ରପାତ ହେଲା ଭଳି ଲାଗୁଛି, ମାଟି ତଳୁ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗୁଛି। ହେ ମା, ମତେ କହ, ଅନ୍ତତଃ ଭାଇକି ଟିକେ ଦେଖିଦେଲେ ମୋର ସେ ଦୁଃଖଟା କୁଆଡେ ପଳେଇ ଯାଆନ୍ତା। ମୁଁ କହିକି ମନରେ ଭାବିଲେ, କହିଲା ଆହୁରି ଟାଣ ହ, ଆହୁରି ଭକ୍ତି କର, ଭକ୍ତିର ଚରମ ସୀମାକୁ ଯା, ଭକ୍ତିରେ ଉତ୍ତୀର୍ଣ୍ଣ ହ। ଯେ ପର୍ଯ୍ୟନ୍ତ ତୁ ମତେ ଘୃଣା ନ କରିଛୁ, ଯେ ପର୍ଯ୍ୟନ୍ତ ତୁ ମତେ ଗାଳି ନ କରିଛୁ, ଯେ ପର୍ଯ୍ୟନ୍ତ ତୋ ମା ପ୍ରତି ତୋର କଟୁ ବଚନ ଆସିନି, ସେ ପର୍ଯ୍ୟନ୍ତ ତୁ ଭରତ ରାମଙ୍କର ପ୍ରକୃତ ଭକ୍ତ ହେଇପାରିନୁ ରେ। ହଁ, କହିଲେ ଭରତ, ତୋ ବାପା ମୃତ୍ୟୁ ପୂର୍ବରୁ ଏ ତିନି ଜଣଙ୍କ ନାଁ ଏଇଥିପାଇଁ ନଉଥିଲେ, ପ୍ରକୃତରେ ତିନି ଜଣ ତୋ ପାଖରେ ନଥିଲେ। କହିଲେ ମା, ଏ ଭାଇ ଭାଉଜ ମୋର ସବୁ କୁଆଡେ ଯାଇଥିଲେ? ତୋ ବାପା ଭୁଲ କଲେ। କହିଲେ ବାପା ଭୁଲ କଲେ? ଜୀବନରେ ବାପାଙ୍କର ଭୁଲ କେବେ ଶୁଣିନି। ଆଉ ସ୍ତ୍ରୀ ଆଉ ପୁଅ କନ୍ୟା ମାନେ ପିତାଙ୍କର ଭୁଲ କେବେ ଧରନ୍ତିନି, ପିତାଙ୍କୁ ଧର୍ମ ବୋଲି ମଣନ୍ତି। ମୋ ବାପା କି ଭୁଲ କରିଥିଲେ? ମାମୁଁ ଘରେ ତୁ ଥିଲୁ। କହିଲେ ହଁ, ବାପା ତ ଜାଣିଛନ୍ତି। ତୋ ବାପା ଚିନ୍ତା କଲେ ରାମକୁ ରାଜା କରିବା ପାଇଁ। ଭଲ ଚିନ୍ତା ମା, ବାପା ତ ବୃଦ୍ଧ ହେଲେଣି, ମତେ ବି ଦିନେ କହୁଥିଲେ, ଭରତ, ରାମକୁ ରାଜା କରିଦେବା। ମୁଁ କହିଲି, ବାପା, ଶୀଘ୍ର ମୋ ଭାଇନାକୁ ରାଜା କଲେ ଆମେ ରାଜପଥରେ ଦେଖିବୁ। ଅଯୋଧ୍ୟାର ଧର୍ମ ନୀତି ଆଦର୍ଶ ହଉଛି, ତୁ ବି ଇକ୍ଷ୍ୱାକୁ ବଂଶରେ ଜନ୍ମ ମା, ତୋ ବଂଶରେ ମଧ୍ୟ ଜ୍ୟେଷ୍ଠ ମାନେ ଶ୍ରେଷ୍ଠ ହେଇକରି ସିଂହାସନ ମଣ୍ଡନ କରନ୍ତି। ବାପାଙ୍କ ନିଷ୍ପତ୍ତି ତ କିଛି ଭୁଲ ନୁହଁ, ଏଠି ଭୁଲ କୋଉଠି ହେଲା? ତୋ ବାପା ଏଇଆ ଭୁଲ କଲେ, ମାମୁଁ ଘରେ ତୁ ଥିଲୁ, ଇଆଡେ ଘୋଷଣା କଲେ ବାପା ରାମ ରାଜା ହବ, ତତେ ଟିକେ ଖବର ପଠେଇଲେନି ମୋ ସଉତୁଣୀର ପୁଅ ରାଜା ହବ, ଆଉ ମୁଁ ଆଉ ଆଖିରେ ଦେଖିବି? କହିଲେ, କାହାକୁ ସଉତୁଣୀ କହୁଛୁ ମା? ମା, ତୋ ବୁଦ୍ଧି ବିଗିଡି ଗଲେଣି। ମତେ କହ ମା, ସତରେ ତୁ କିଏ? ତୁ ମୋ ମା କୈକେୟୀ ନା ତୁ ଆଉ କିଏ? ମୋର ସନ୍ଦେହ ହଉଛି ମା, ମୋ ମା ଦେହରେ ଆଉ କୋଉ ଭୂତ ପ୍ରେତ ସବାଲ ହେଇଗଲେ କି ମା? ହେ ମା, କଣ କଲୁ ବାପାଙ୍କ ପାଇଁ? ତୋ ବାପାଙ୍କ ପାଇଁ ମୁଁ ବିଚାର କଲି, ଯୋଉଠି ମୋ ପୁଅକୁ ଟିକେ ନିମନ୍ତ୍ରଣ ହଉନି, ଡକରା ହଉନି, ମାମୁଁ ଘରେ ପୁଅ ରହିବ, ସଉତୁଣୀର ପୁଅ ରାଜା ହବ, ମୋ ପୁଅକୁ ବଡ କରିବା ପାଇଁ ମୁଁ ଚାହିଁଲି। ମତେ କହିଲି, ଭରତ, କୋ ମା ନ ଚାହେଁ ତା ପୁଅଟା ଉଚ୍ଚ ସ୍ଥାନ ମଣ୍ଡନ କରୁ? କହିଲେ, ଚାହାନ୍ତି। ତୁ ତୋ ପୁଅକୁ ଉଚ୍ଚ ସ୍ଥାନ ଦେବା ପାଇଁ କଣ କଲୁ? ତୋ ବାପାକୁ ଯୋଡ଼ିଏ ବର ମାଗିଲି। କି ବର ମାଗିଲୁ ମା? ପ୍ରଥମ ବର ମାଗିଲି, ସୁନହୁ ପାନ ପ୍ରିୟ ଭାବତ ଜିକା, ଦେହୁ ଏକ ବର ଭରତ ଟୀକା। ଭରତ କହିଲେ, ପାଟି ବନ୍ଦ କର ମା, ପାଟି ବନ୍ଦ କର, ଛି, ଧିକାର ତୋତେ ମା। ଅଯୋଧ୍ୟାର ନୀତି ଆଦର୍ଶକୁ ପଦାଘାତ କରିଛୁ ମା, ଅଯୋଧ୍ୟାର ସାମ୍ବିଧାନିକ ନୀତିକି ତୁ ଅବମାନନା କରିଛୁ ମା। ଏଠି ସାନମାନେ କେବେ ରାଜା ହେଇପାରନ୍ତିନି। ଗୋଟେ ମାଲିକକୁ ଛାଡିକିରି ଗୋଟେ ସେବକକୁ ରାଜପଦରେ ଚାହିଁବା ପାଇଁ, ଦେଖିବା ପାଇଁ ତୋ ଇଚ୍ଛା କେମିତି ହେଲା ମା? ହଁ।